ପୁରୀ ଜିଲ୍ଲା ଅସ୍ତରଙ୍ଗର ତାଳଦା ଦ୍ୱୀପାଞ୍ଚଳ ଅଞ୍ଚଳକୁ ସଂଯୋଗ କରୁଥିବା ଦେବୀ ନଦୀରେ ବନ୍ୟା ଜଳ ଆସିବାରୁ ଅତ୍ୟନ୍ତ ବିପଦଜନକ ଭାବେ ଯାତ୍ରା କରୁଛନ୍ତି ଦ୍ୱୀପାଞ୍ଚଳର ହଜାର ହଜାର ଲୋକେ। ଏହା ମଧ୍ୟରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ପାଇଁ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ସେପଟେ ଖୁବ୍ଶୀଘ୍ର ଏହି ସେତୁର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସ୍ଥାନୀୟ ଯନ୍ତ୍ରୀ କହିଛନ୍ତି।
ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଜୀବନକୁ ବାଜି ଲଗାଇ ଡଙ୍ଗାରେ ଯାତ୍ରା କରୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ତାଳଦା ଦ୍ୱୀପାଞ୍ଚଳବାସୀ। ମନରେ ପ୍ରବଳ ଭୟ, ହେଲେ ଅନ୍ୟ କୌଣସି ବାଟ ମଧ୍ୟ ନାହିଁ। ବିଜୁ ସେତୁ ଯୋଜନାରେ 2014 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ 37 କୋଟି ବ୍ୟୟରେ ଏକ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ପାଇଁ ଏହା ମଧ୍ୟରେ 5 ବର୍ଷ ବିତିଯାଇଥିଲେ ମଧ୍ୟ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଫଳରେ ସବୁଦିନ ଏହି ଅଞ୍ଚଳର ହଜାର ହଜାର ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ସବୁ ଏପଟେ ରହିଲା, ଆପଣଙ୍କର ଥାନା ରହିଲା, ବ୍ଲକ ରହିଲା, କଲେଜ ରହିଲା, ଆଉ ବାଧ୍ୟତା ଆସିବା ପାଇଁ ପଡ଼ିବ। ପିଲାମାନେ ଆସୁଛନ୍ତି ଆଉ ସମସ୍ତଙ୍କୁ ତ ଆସିବାକୁ ପଡ଼ିବ ନା, ତେଣୁ ବାଧ୍ୟ ହେଇକିରି ଆସୁଛନ୍ତି। ବିପଜ୍ଜନକ ଇଏରେ ବହୁତ ଥର ବି ଡଙ୍ଗା ବୁଡ଼ିଛି ପୂର୍ବରୁ।
ଆମେ ସବୁବେଳ ପାଇଁ ସେପଟେ ବି ଗୋଟେ ଦେବୀ ନଦୀ ଅଛି, ସେପଟେ ଡଙ୍ଗାରେ ଯିବା ଆସିବା କରୁ ଏଇ ପିଲା ଛୁଆଙ୍କୁ ନେଇ। ଏପଟେ ବି ତାଳଦା ପଞ୍ଚାୟତ ଏପଟେ ବ୍ରିଜ୍ କାମ ହେଇକି ବି ନହେଲା ପରିକା ଆମେ ବହୁତ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁ। ଯେତେବେଳେ ପିଲାମାନଙ୍କୁ ନେଇକି ଯିବା ଆସିବା କରୁ, ଆମ ଦେହରେ ପ୍ରାଣ ନଥିଲା ଭଳିଆ ଆମକୁ ଲାଗେ।
ନିର୍ମାଣ ଅବଧି ଶେଷ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ସେତୁ ପାଇଁ 26ଟି ସ୍ପାନ୍ ମଧ୍ୟରୁ 22ଟି ଶେଷ ହୋଇଥିବା ବେଳେ ଆଉ 3ଟି ସ୍ପାନ୍ ନିର୍ମାଣ କାର୍ଯ୍ୟ ବାକି ରହିଛି। ଏହି 3ଟି ସ୍ପାନ୍ ପାଇଁ ନିର୍ମାଣ ହୋଇଥିବା ପିଲାର ନଦୀ ଗର୍ଭରେ ଦବିଯାଇଛି। ପୁନଃ ଏହି ପିଲାର ନିର୍ମାଣ ପାଇଁ ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଏହାର ନକ୍ସା ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ସେତୁର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା ବର୍ଷା ଦିନ ପୂର୍ବରୁ ଶେଷ ହେବ ବୋଲି ସ୍ଥାନୀୟ ଯନ୍ତ୍ରୀ କହିଛନ୍ତି।
ମଝିରେ ତିନୋଟି ଯେଉଁ 19 number, 20 number, 21 number well foundation ସେଗୁଡ଼ା ହେଇନି। 18, 19, 20 ସେଇଟା ସେଗୁଡ଼ାକର ଡିଜାଇନ୍ ଫାଇନାଲ୍ ହେଲେ ବି, ଡିଜାଇନ୍ ଫାଇନାଲ୍ ହେଲା ପରେ ଯେଉଁ କାମ ହେବ। ଏପର୍ଯ୍ୟନ୍ତ ଡିଜାଇନ୍ ଫାଇନାଲ୍ ହୋଇନାହିଁ। ଏଇ ସିଜିନ୍ରେ ଯଦି ବର୍ଷା ସିଜିନ୍, ରେନି ସିଜିନ୍ରେ ଯଦି ଫାଇନାଲ୍ ହେଇଯିବ, କାମ ଆସନ୍ତା ଇଏରେ ସୁରୁଖୁରୁରେ ଚାଲିବ।
5 ବର୍ଷ ମଧ୍ୟରେ ଶେଷ ହୋଇପାରିଲାନି ସେତୁ କାମ। ଏବେ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି କେତେ ବର୍ଷ ପରେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.